ଦର୍ଶକମାନେ ଶୁଣୁଥିଲେ ଅପେକ୍ଷାରତ କେତେ ସ୍କୋର ହେଇଛି ଯେ କହିଦିଅନ୍ତୁ ଭାଇମାନେ। ସେ ହଉଛନ୍ତି, ପ୍ରଥମେ ମୁଁ ଯିବି, best commentator goes to କରନ୍ ଖାନ୍। ଅନୁରୋଧ କରିବି ଷ୍ଟେଜକୁ ଆସିବେ ଏବଂ ତାଙ୍କର ଖେଳ ସାରି ଯାଉଥିଲେ, ଘରକୁ ଫେରୁଥିଲେ। ସେ କିଛି ବାଟ ଗଲାବେଳେ ବାଟରେ ତାଙ୍କର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା, ଗୋଡ ମଧ୍ୟ ଗୋଟେ ଫ୍ରାକ୍ଚର ହେଇଥିଲା, ଗାଡି ମଧ୍ୟ ପଡି ଯାଇଥିଲେ, ସେ ବିଲ ଭିତରୁ ପଡି ଯାଇଥିଲେ। କିନ୍ତୁ କ୍ରିକେଟରେ ତାଙ୍କର ଏତେ ଭଲ ପାଇବା, ବିଶେଷ କରି ନବାପାଟଣା ଗାଁକୁ ଏତେ ଭଲ ପାଉଥିବା କରନ୍ ଖାନ୍, ତାପରେ ମଧ୍ୟ ତାହାର ସାହାରା ଖୋଜି ସେ ଆସି ପ୍ରତ୍ୟେକ ଦିନ ଆମର ଏଠି ଆସି ପହଞ୍ଚନ୍ତି ଏବଂ ତାଙ୍କର ହିନ୍ଦୀରେ ତାଙ୍କର ଧାରା ବିବରଣ ଶୁଣନ୍ତି। ଆମର କମିଟି ତରଫରୁ ଏବଂ କ୍ଲବ ତରଫରୁ ତାଙ୍କର ବହୁତ ବହୁତ ଧନ୍ୟବାଦ ଦେବି। କରନ୍ ଭାଇ, କଣ କହିବେ କୁହନ୍ତୁ।
ମୁଁ ଡିଷ୍ଟର୍ବ କଲି ସାର୍, କ୍ଷମା କରିଦେବେ। 20-25 ବର୍ଷ ହେଇଗଲା, ମୋ ମୁହଁ ତରସୁଥିଲା। ସେତେବେଳେ ମୁଁ କମିଟି କରିବି ମାନ୍ୟବର ବିଧାୟକ ଜଗତସିଂହପୁର। ହଁ ଭାଇ, ଆଜି ମୋ ସ୍ୱପ୍ନ ସାକାର ହେଇଛି, ନିଶ୍ଚିତ ଭାବେ ମୋ ସ୍ୱପ୍ନ ସାକାର ହେଇଛି। ଭାଇ ଆଜି ଏମଏଲଏ ହେଇକି ଆସିଛନ୍ତି ଗେଷ୍ଟ ହେଇକି। ମୋ କମିଟି ଧନ୍ୟ ହେଇଗଲା। କରନ୍ ଖାନ୍ ଯଦି ସାରା ଓଡ଼ିଶାରେ ପରିଚୟ କମିଟି ପାଇଁ ଏକମାତ୍ର ସେ ରହିଯାଉଛି ମାନ୍ୟବର ବିଧାୟକ ଜଗତସିଂହପୁର। ଆନିସ୍ କପରେ ମତେ ଦେଇଥିଲେ, ତେଣୁକରି ମୁଁ ଆଜି ସବୁବେଳେ କରିଛି। ଧନ୍ୟବାଦ।
ଧନ୍ୟବାଦ କରନ୍ ଭାଇ। ଟିକେ ଆଶ୍ରୁ ବାହାରି ଯାଇଥିଲା, କାରଣ ଯିଏ ଆକ୍ଚୁଆଲି ଅନ୍ତରରେ ସେଇ ଜିନିଷ ସେ ଫିଲ୍ କରିଛନ୍ତି, ତାଙ୍କର ନିଶ୍ଚିତ ଭାବରେ ବାହାରିବ ଯେ ଟିଟୁ ଭାଇଙ୍କ ପାଇଁ କରନ୍ ଖାନ୍ କହିଲେ, ଯଦି ବି ଆଜି ପରିଚିତ ହୋଇଥାଏ, ଏ ଦୁନିଆରେ ମତେ ଲୋକ ଜାଣିଥାନ୍ତି ଆଜ ହିନ୍ଦୀ କମେଣ୍ଟେଟର କରନ୍ ଖାନ୍ ବୋଲି, ସେ କେବଳ ବର୍ତ୍ତମାନ ଯିଏ ହେଇଛନ୍ତି ଜଗତସିଂହପୁରର ଲୋକପ୍ରିୟ ମାନ୍ୟବର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସଙ୍କ ପାଇଁ। ଏବଂ ଆଜି ମଧ୍ୟ ବହୁତ ଖୁସି ସହିତ ଯୋଉ ଆଖି ତାଙ୍କର ଯୋଉ ଲୋଟ ଗୋଟେ ଝରି ଆସିଛି କେବଳ ସେଇ ଭାଇଙ୍କର ଉପସ୍ଥିତିରେ। ଆଉ ବହୁତ ବହୁତ ଧନ୍ୟବାଦ କରନ୍ ଭାଇ। ଜଗତସିଂହପୁର ଇଷ୍ଟଦେବୀ ମା ଶାରଳା, ପ୍ରଭୁ